ହ୍ୟାଲୋ ଏଭ୍ରିୱାନ୍, ଆଜି ସକାଳଟା ମୋର ଆରମ୍ଭ ହୋଇଥିଲା ଗରମା ଗରମ ଚା କପ୍ରୁ। ତାପରେ ମୁଁ ଗାଧେଇ ପାଧେଇ ମୋ କାମ ସାରି ଆମେ ଦୁଇ ଭଉଣୀ ବାହାରି ଯାଇଥିଲୁ ମାମୁଁ ଘର। ମାମୁଁ ଘର ଯିବାର କାରଣ ହେଉଛି ଦିଦିର କଲେଜ ଯିବାର ଥିଲା। ମୁଁ ତା ସହ ପଳେଇଥିଲି ଟିକେ ବୁଲିବାକୁ। ଆଉ ତାପରେ ଦିଦି ଯାଇଥିଲା ବୋଉ ପାଇଁ ମିଠା ଆଣିବାକୁ, ମୁଁ ସେଠି ଷ୍ଟାଇଲ୍ ମାରି। ତାପରେ ଆମେ ପହଞ୍ଚିଗଲୁ ମାମୁଁ ଘରେ। ସେଇଠୁ ସାଙ୍ଗେ ସାଙ୍ଗେ ସେ ତା କଲେଜ ଯାଇଥିଲା, ମୁଁ ବି ତା ସହ ଟିକେ ପଳେଇଥିଲି ବୁଲିବାକୁ। ହେଲେ ରାସ୍ତାରେ ଆମ ଗାଡ଼ି ଖରାପ ହେଇଗଲା। ସେ କଲେଜ ନ ଯାଇକି ସେମିତି କଷ୍ଟମଷ୍ଟେ ପଳେଇଲୁ ମାମୁଁ ଘର ଯାଇକି। ତାପରେ ବାପା ଆସି ଆମ ଗାଡ଼ିକୁ ଲଦି ଆମକୁ ନେଇଗଲେ ଘରକୁ। ଘରେ ଆସି ଦେଖିଲା ବେଳକୁ ମୋ ମୁହଁର ଅବସ୍ଥା କ'ଣ ହେଇଛି ଖରାରେ ବୁଲି ବୁଲି। ମୁଁ ସବୁ କାମ ସାରି ବସି ପଡ଼ିଥିଲି ଖାଇବା ଲାଗି। ଖାଇ ପିଇ ସାରିକି ସନ୍ଧ୍ୟା ବେଳକୁ ମୁଁ ପୁଣି ଥରେ ବନେଇ ଦେଇଥିଲି ଚା। ଚା ପିଇ ସାରିକି ଗୋଟେ ସେଉ ଧରିଥିଲି ଖାଇବାକୁ। ମୋତେ ଗୋଟା ସେଉ ଖାଇବାକୁ ଜମାରୁ ବି ଭଲ ଲାଗେନି। ସେଉକୁ ଛୁରୀରେ କାଟି କାଟି ଖାଇବାକୁ ମୋତେ ବହୁତ ମଜା ଲାଗେ। ତାପରେ ଆସିଯାଇଥିଲା ଆମ ଘରକୁ ନନ୍ଦିନୀ। ତାର ମୋର କଥାବାର୍ତ୍ତା ହେଇଗଲୁ କି ସେ ମୋତେ ଗୋଟେ ଚକୋଲେଟ୍ ଦେବ, ମୁଁ ତାକୁ ଗୋଟେ କୁରକୁରି ଦେବି। ଆଜି ପାଇଁ ଏତିକି ରହୁଛି, ଦେଖା ହବ କାଲି ଗୋଟେ ନ୍ୟୁ ଭିଡ଼ିଓରେ।